ଓଡ଼ିଶାରେ କରୋନା ପରିସ୍ଥିତିକୁ ନେଇ ଶୁଣନ୍ତୁ କଣ କହିଲେ ILS ଅଜୟ ପରିଡା।
5% of positive cases ଯେଉଁଟା ଡିସେମ୍ବରରୁ ବାହାରିଛି, ତାର ସିକ୍ୱେନ୍ସିଂ ହେଇଥିଲା। ପ୍ଲସ୍ ଯେଉଁମାନେ ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ଆସିଛନ୍ତି, ଯେ ସାଉଥ ଆଫ୍ରିକା ଭ୍ୟାରିଏଣ୍ଟ ହଉ କି ୟୁକେ ଭ୍ୟାରିଏଣ୍ଟ ହଉ କିମ୍ବା ଆପଣଙ୍କର ଏ ଯେଉଁ ଯେତେଟା ଭ୍ୟାରିଏଣ୍ଟ ଅଛି, ସେଗୁଡ଼ା ସବୁ ଆନାଲିସିସ୍ କରିବା ଗୋଟେ ଜିନୋମିକ୍ ସର୍ଭେଲାନ୍ସ ପ୍ରୋଗ୍ରାମ୍ ଥିଲା, ଯେଉଁଥିରେ କି ଦେଶର 10ଟା ଇନଷ୍ଟିଚ୍ୟୁଟ୍ ସେମାନେ ସିକ୍ୱେନ୍ସିଂ କରୁଥିଲେ, ଇନକ୍ଲୁଡ଼ିଂ ଆମ ଆଇଏଲ୍ଏସ୍ର ସିକ୍ୱେନ୍ସିଂ ସହ। ଆମ ଆଇଏଲ୍ଏସ୍କୁ ଯେଉଁ ସାମ୍ପୁଲ୍ ଆମେ ଆନାଲିସିସ୍ କରୁଛୁ, ସେଗୁଡ଼ା ମେନଲି ହେଉଛି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଏଇ ଚାରିଟା ଡିଷ୍ଟ୍ରିକ୍ଟ, ଚାରିଟା ଷ୍ଟେଟ୍ରୁ ଆମ ଆଇଏଲ୍ଏସ୍କୁ ସାମ୍ପୁଲ୍ ଆସୁଛି। ଏଇ ଯେଉଁ ତିନିଟା ଷ୍ଟ୍ରେନ୍ ଯେଉଁଟା NCDC କହିଛି ଯେ ଓଡ଼ିଶାରୁ ବାହାରିଥିଲା ଯେଉଁ ତିନିଟା, ସେଇଟା ପ୍ରଥମେ କାଲି ଆମ chief secretary, additional chief secretary ଯେଉଁ କହିଥିଲେ, ସେମାନେ ଯେଉଁ ୟୁକେ ରିଟର୍ନ ଥିଲେ, ସେମାନଙ୍କର ସାମ୍ପୁଲ୍ ଏଠିକି ଆସିଥିଲା। ତାପରେ ସେଟା ଯାଇଥିଲା NIV ପୁନେରେ ଆନାଲିସିସ୍ ହେବାକୁ। ସେଇଥିରେ ତିନିଟା ମ୍ୟୁଟେସନ୍ ଆସିଥିଲା।
Bureau report, Odisha TRIEM.